ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟିଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ସ୍ପେସିଆଲ୍ OTET 2025 ପାଇଁ ପୂର୍ବ ବର୍ଷର ପ୍ରଶ୍ନ ଆମେ ଆଲୋଚନା କରିବା, ଯାହା ନିହାତି ଭାବେ ଆପଣଙ୍କ କାମରେ ଆସିବ ଏବଂ ଏକ୍ସପ୍ଲାନେସନ୍ ସହିତ ମୁଁ ଆପଣଙ୍କୁ ବୁଝେଇବି। ତ ଅତି କମ୍ରେ 5 ମାର୍କ ଏଇ ଭିଡ଼ିଓରୁ ଆପଣ ନିହାତି ଭାବେ ପାଇବେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସ୍ପେସିଆଲ୍ OTETରେ ସଫଳତା ପାଇବା ପାଇଁ ଆପଣ ନିହାତି ଭାବେ ଅନଲାଇନ୍ କ୍ଲାସ୍ କରନ୍ତୁ। ଆମର ଅନଲାଇନ୍ କୋଚିଂ ଆପଣଙ୍କ ପାଇଁ କରାହେଇଛି ଏବଂ ଏକ୍ସପର୍ଟ ଡାଏଟ୍ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଏଇ କ୍ଲାସ୍ଟା ଦିଆହେଉଛି। ଆପଣ ପେପର୍ 1ରେ ଆଡ଼ମିସନ୍ କରିପାରିବେ, ପେପର୍ 2ରେ ମଧ୍ୟ କରିପାରିବେ। ଆର୍ଟ୍ସ, ସାଇନ୍ସ ଅଲଗା ଅଲଗା ଦିଆହେଉଛି ପେପର୍ 2 ପାଇଁ। ତ ଆପଣ ଷ୍ଟଡ଼ି ମେଟେରିଆଲ୍ ପାଇବେ, PDF ପାଇବେ ଏବଂ ଲାଇଭ୍ କ୍ଲାସ୍ ଏଇସବୁ ରହିଛି। ତ ଓନ୍ଲି 599 ରୁପିସ୍ରେ ଆପଣ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଆମେ ଆଜି ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ତ ଦେଖନ୍ତୁ, ପେଡ଼ାଗୋଜିର ପ୍ରଶ୍ନ ଆମେ ଆଲୋଚନା କରିବା, ଯାହା ଆପଣଙ୍କର 2016 ମସିହାରେ ଆସିଥିଲା। ଏଇଟା ପେପର୍ 2 ସେକେଣ୍ଡ। ତ ଆପଣଙ୍କର ପେପର୍ 1 ପାଇଁ ମଧ୍ୟ କାମରେ ଆସିବ, ଯେହେତୁ ଆପଣଙ୍କର କମନ୍ ସିଲାବସ୍ ରହିଛି। ତ ସମସ୍ତେ ନିହାତି ଭାବେ ଦେଖନ୍ତୁ। ତ ପ୍ରଥମ ପ୍ରଶ୍ନ ଅଛି ଯେ କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଇ ଭିତରେ କେଉଁ ଟିଚିଂ ଲର୍ଣ୍ଣିଂ ମେଥଡ଼ଟା ଯେଉଁ ତିନୋଟି, ଯେଉଁ ଚାରୋଟି ଅପସନ୍ ଅଛି, ସେ ଚାରୋଟି ଭିତରୁ ଗୋଟେ ଅଲଗା ଅଛି? ତ ଦେଖନ୍ତୁ, ଆଲୋଚନା କରିବା ମାନେ ପିଲା ନିଜେ ଆଲୋଚନା କରିବ, ଡିସ୍କସନ୍ କରିବ। ବର୍ଣ୍ଣନା କରିବା, ସେ ପିଲା ନିଜେ ଡେସ୍କ୍ରାଇବ୍ କରିବ। ବ୍ୟାଖ୍ୟାନ କରିବ ମାନେ କ'ଣ? ଗୋଟେ ଏକ୍ଜାମ୍ପଲ୍ ସହିତ ତାହାକୁ ବୁଝେଇବ। ପର୍ଯ୍ୟବେକ୍ଷଣ କରିବ, ଏଇଟା କେବଳ ଦେଖିବ। ତ ଏଇଟା ନିହାତି ଭାବେ ଅଲଗା ରହୁଛି। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଶ୍ରେଣୀ ଗୃହରେ ପଢ଼ାଇବା ସମୟରେ ଶିକ୍ଷକଙ୍କୁ ନିମ୍ନଲିଖିତ କାର୍ଯ୍ୟ କରିବାକୁ ହୋଇଥାଏ। ଯେତେବେଳେ ଶିକ୍ଷକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, କ'ଣ କରନ୍ତି? ଦେଖନ୍ତୁ, ନୂତନ ଜ୍ଞାନ ପ୍ରଦାନ କରନ୍ତି, ମାନେ ଏଇଟା ଆପଣଙ୍କର ମାନେ କାହା ପରେ କ'ଣ ହୁଏ ତାର ଲେଖା ହେଇଛି। ଏଇ କାର୍ଯ୍ୟ ଗୁଡ଼ିକ କେଉଁ କ୍ରମରେ କରାଯାଇଥାଏ? ତ ପ୍ରଥମେ କ'ଣ କରିବେ ଶିକ୍ଷକ ଯେତେବେଳେ ପଢ଼େଇବେ? ପ୍ରଥମେ ନିହାତି ଭାବେ କ'ଣ କରିବେ ନା ପୂର୍ବଜ୍ଞାନ ପରୀକ୍ଷା କରିବେ। ତ ଏଇଟା ପ୍ରଥମେ ରହିବ। ପ୍ରଥମେ ପୂର୍ବଜ୍ଞାନ ପରୀକ୍ଷା କରିବେ। ତାପରେ କ'ଣ ହେବେ? ତାପରେ ପ୍ରସଙ୍ଗକୁ ଆସିବେ। ପ୍ରଥମେ ଥାର୍ଡ଼ ହେଲା, ତାପରେ ପ୍ରସଙ୍ଗକୁ ଆସିଲେ, ତାପରେ ନୂତନ ଜ୍ଞାନ ପ୍ରଦାନ କଲେ ଫାଷ୍ଟ, ତାପରେ ମୂଲ୍ୟାୟନ କଲେ। ତ ଏଇଟା କେଉଁଠି ଅଛି ନା ଏଇଟା ଅପସନ୍ ସିରେ ରହିଛି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟି ମୂଲ୍ୟାୟନର ଏକ ଉଦାହରଣ? Which is an example of evaluation? ଇଭାଲୁଏସନ୍ର example କେଉଁଟା? ଦେଖ, ବିଦ୍ୟାଳୟ ମାସିକ ପରୀକ୍ଷା ଖାତା ଦେଖା। ଖାତା ଦେଖା ଯାହା ବି ରହୁଛି, ସେଇଟା କେବେ ମୂଲ୍ୟାୟନ ନୁହେଁ। ମୂଲ୍ୟାୟନଟା କ'ଣ? ଖାତା ଦେଖିବାଟା ମୂଲ୍ୟାୟନ ନୁହଁ। ପିଲା ପରୀକ୍ଷା ଦେଇ ସାରିଲା, ସେ ଖାତା ଗଲା, ମାଷ୍ଟର ଚେକଅପ୍ କଲା, ସେଇଟା ମୂଲ୍ୟାୟନ ନୁହେଁ। ପିଲା ବସିକି ଯେଉଁଟା ଏକ୍ଜାମ୍ ଦେବ, ସେଇଟା ହେଇପାରେ ମୂଲ୍ୟାୟନ। ପିଲାକୁ ଯେଉଁ ପ୍ରଶ୍ନ ପଚାରିବ, ସେଇଟା ହେବ ମୂଲ୍ୟାୟନ। ପିଲାକୁ ଯେଉଁ ଅବଜର୍ଭ କରିବା, ସେଇଟା ହେବ ମୂଲ୍ୟାୟନ। ତ ବିଦ୍ୟାଳୟ ମାସିକ ପରୀକ୍ଷା ଖାତା ଦେଖା ହେବ ନାହିଁ। OTET ପରୀକ୍ଷା ଖାତା ଦେଖା, ଏଇଟା ହେବ ନାହିଁ। DLED ପରୀକ୍ଷା ଖାତା ଦେଖା, ଏଇଟା ବି ହେବ ନାହିଁ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। କେଉଁଟି ସୃଜନଶୀଳତାର ଏକ ଲକ୍ଷଣ ନୁହେଁ? କ୍ରିଏଟିଭିଟିର କେଉଁଟା ଲକ୍ଷଣ ନୁହେଁ? Which one is not a characteristic of creativity? କ୍ରିଏଟିଭିଟିରେ ସବୁବେଳେ କ'ଣ ରୁହେ? ନୁହେଁ ଯେହେତୁ କହିଛି, କ୍ରିଏଟିଭିଟିରେ ସବୁବେଳେ କ'ଣ ରହିବ ନା ଡାଇଭରଜେଣ୍ଟ ଥିଙ୍କିଂ ରହିବ, ହେଲା, ବିକ୍ଷିପ୍ତ ଚିନ୍ତନ। ପିଲା ଗୋଟିଏ ମାନେ ତାକୁ ଯଦି ଗୋଟେ ଫୁଲ ଦେଇଦେବ, ସେ ଫୁଲକୁ ନେଇକି ବହୁତ କିଛି କଥା ଲେଖିଦେବ, ଗପ ଲେଖିପାରେ, କବିତା ଲେଖିପାରେ। ସେଇଟା ଡାଇଭରଜେଣ୍ଟ ଥିଙ୍କିଂ। ନୂତନତା ରହିଥାଏ। କ'ଣ ରହିଥାଏ? ନୂତନତା ରହିଥାଏ। କନଭରଜେଣ୍ଟ ଥିଙ୍କିଂ, ସେ ଯଦି ଗପ ଲେଖୁଛି, ତାହେଲେ ସେ ଗପରେ ନୂତନତା ରହିବ। କ୍ରିଏଟିଭିଟିର ସେଇଟା ଗୋଟେ ଲକ୍ଷଣ। କନଭରଜେଣ୍ଟ ଥିଙ୍କିଂ ମାନେ ଛୋଟ, ମାନେ ବେଶୀ କିଛି ଚିନ୍ତା କରିବ ନାହିଁ, ଗୋଟେ କଥାକୁ ହଁ ସେମିତି ଭାବିଦେବା, ସେଇଟା ହେଲା କନଭରଜେଣ୍ଟ ଥିଙ୍କିଂ। ତ ଏଇଟା ହେବ, ଏଇଟା ଲକ୍ଷଣ ନୁହେଁ। ତ ଅପସନ୍ କେଉଁଟା ହେଇଗଲା? Option C. Option C ହେଇଗଲା କରେକ୍ଟ ଆନ୍ସର୍। ନମନୀୟତା ମଧ୍ୟ ରହିବ କ୍ରିଏଟିଭିଟିରେ। ତାପରେ ଦେଖିବା, ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତିରେ ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ? ମେଣ୍ଟାଲ ଅପରେସନ୍ କେଉଁଥିରେ ବେଶୀ ହେବ? ତମେ ଯଦି ପର୍ଯ୍ୟବେକ୍ଷଣ କଲ, ଦେଖିଲ, ସେଥିରେ କେବଳ ଦେଖିଲ, ମେଣ୍ଟାଲ ଅପରେସନ୍ ସେତିକି ହେବ ନାହିଁ। ପରୀକ୍ଷଣ, ପରୀକ୍ଷା ଯଦି ଦେଉଛ ତମେ, ମେଣ୍ଟାଲ ଅପରେସନ୍ ବେଶୀ ହେବ। ଅନୁକରଣ କଲେ, ସେ ଯାହା କରୁଛି ତମେ ତାହା କରିବ, ସେଇଟା ସେଥିରେ ବି ମେଣ୍ଟାଲ ଅପରେସନ୍ ବେଶୀ ହେବ ନାହିଁ, ମାନସିକ କାର୍ଯ୍ୟ ବେଶୀ ହେବ ନାହିଁ। ଆଇଡେଣ୍ଟିଫିକେସନରେ ମଧ୍ୟ ବେଶୀ ହେବ ନାହିଁ। ତ କରେକ୍ଟ ଆନ୍ସର୍ କେଉଁଟା ହେଇଗଲା ନା ପରୀକ୍ଷଣ ହେଇଯାଉଛି କରେକ୍ଟ ଆନ୍ସର୍। ଏଥିରେ ବେଶୀ ମେଣ୍ଟାଲ ଅପରେସନ୍ ହୁଏ। କେଉଁଟି ଉତ୍ତମ ପରୀକ୍ଷଣର ଏକ ଲକ୍ଷଣ ନୁହେଁ? ମାନେ ଗୁଡ୍ ଟେଷ୍ଟର ଲକ୍ଷଣ କେଉଁଟା ନୁହେଁ? ଗୁଡ୍ ଟେଷ୍ଟର ଲକ୍ଷଣ କେଉଁଟା ନୁହେଁ? ରିଲେବିଲିଟି, ବିଶ୍ୱସନୀୟତା। ଏଇଟା କ'ଣ? ଏଇଟା ହେଉଛି ବିଶ୍ୱସନୀୟତା ବିଷୟରେ ଆମେ ବୁଝିବା। ଯଦି ମୁଁ ମାନେ ଗୋଟେ କୋଶ୍ଚେନ୍ ତିଆରି କଲି, ମନେକର ପାଞ୍ଚଟା କୋଶ୍ଚେନ୍ ତିଆରି କଲି ଏବଂ ଏ ଗ୍ରୁପ୍ର ପିଲାମାନଙ୍କୁ ପରୀକ୍ଷା କରିବା ପାଇଁ ଦେଲି, ତ ସେମାନେ ଆନ୍ସର୍ ଲେଖିଲେ, ଯାହା ଲେଖିବା କଥା ଲେଖିଲେ। ତାପରେ କ'ଣ କରିବି? ଆଉ କିଛି ଦିନ ପରେ କିମ୍ବା 2 ଦିନ ପରେ ସେମାନଙ୍କୁ ପୁଣି ସେଇ ସେମ୍ କୋଶ୍ଚେନ୍ ଦେବି, ସେଇ ସେମ୍ କୋଶ୍ଚେନ୍ ଦେବି, ସେମାନେ ପୁଣି ଆନ୍ସର୍ ଲେଖିଲେ। ତ ଏବେ ମୁଁ କ'ଣ କରିବି? ଆଗରୁ ଯାହା ଲେଖିଥିଲେ ଏବଂ ଏବେ ଯାହା ଲେଖିଲେ ସେଟାକୁ କମ୍ପେୟାର କରିବି। ଯଦି ସେମାନେ ସମାନ ଲେଖୁଛନ୍ତି, ତାହେଲେ ସେଇ ଟେଷ୍ଟର ସେଇ ଯେଉଁ ମୁଁ ପ୍ରଶ୍ନ ତିଆରି କରିଛି ତା'ର ରିଲେବିଲିଟି ଅଛି ବୋଲି କୁହାଯିବ। ତ ମେନଲି MCQରେ ଏସବୁ ହେଇଥାଏ। MCQ ଆଜି ଦେଇଥିବ ଯାହା ହେବ, ଯାହା ପିଲା ଲେଖିବ, ଆଉ 10 ଦିନ ପରେ ଦେଲେ ବି ସେଇ ସମାନ ଉତ୍ତର ଲେଖିବ। ରିଲେବିଲିଟି ଗୁଡ୍ ଟେଷ୍ଟର ଏଇଟା ଗୋଟେ ଲକ୍ଷଣ। ଭ୍ୟାଲିଡ଼ିଟି, ଭ୍ୟାଲିଡ଼ିଟିଟା କ'ଣ? ଯାହା ଲକ୍ଷ୍ୟ ରଖାଯାଇକି ପରୀକ୍ଷା କରାଯାଏ, ସେଇଟାକୁ ଯଦି ପରୀକ୍ଷାଟା ବା ସେଇ କୋଶ୍ଚେନ୍ଟା ପୂରଣ କରୁଛି, ମାନେ ଯାହା ଆମର ଉଦ୍ଦେଶ୍ୟ ଅଛି ସେଇ ଉଦ୍ଦେଶ୍ୟକୁ ଯଦି ଆମର ପରୀକ୍ଷା ବା ଯେଉଁ କୋଶ୍ଚେନ୍ ଦେଉଛନ୍ତି ବା ଟେଷ୍ଟ ଯେଉଁ କରୁଛନ୍ତି ସେ ଉଦ୍ଦେଶ୍ୟକୁ ସଫଳ କରୁଛି, ତାହେଲେ ତା'ର ଭ୍ୟାଲିଡ଼ିଟି ଅଛି ବୋଲି କହିବ। ତ ଏଇଟା ମଧ୍ୟ ଗୋଟେ ଲକ୍ଷଣ। ସବଜେକ୍ଟିଭିଟି, ସବଜେକ୍ଟିଭିଟିଟା କ'ଣ? ସବଜେକ୍ଟିଭିଟିଟା ହେଉଛି ଧର ମାନେ ଯଦି ଲଙ୍ଗ କୋଶ୍ଚେନ୍ ଯେଉଁ ଥିବ, ମୁଁ ଲଙ୍ଗ କୋଶ୍ଚେନ୍ ଦେଖିଲି, ଆନ୍ସର୍ ଦେଖିଲି, 5 ମାର୍କ ଦେଲି, ଆପଣଙ୍କୁ ଦେବି, ହୁଏତ ଆପଣ 7 ମାର୍କ ଦେଇପାରନ୍ତି କିମ୍ବା 3 ମାର୍କ ଦେଇପାରନ୍ତି ସେ ପିଲାର ଆନ୍ସର୍କୁ ଦେଖିଲେ। ଏଇଟା ହେଉଛି କ'ଣ? ଯେଉଁ ପରୀକ୍ଷକର ବାଇସନେସ୍ ଯେଉଁଟା ରୁହେ, ପରୀକ୍ଷକ ନିଜ ହିସାବରେ ଯେଉଁ ମାର୍କ ଦିଏ, ସେଇଟାକେ ସବଜେକ୍ଟିଭିଟି କୁହାଯାଏ। ତ ଗୋଟେ ଗୁଡ୍ ଟେଷ୍ଟର ସବଜେକ୍ଟିଭିଟି ରହିବା କଥା ନୁହଁ। ତ କରେକ୍ଟ ଆନ୍ସର୍ ଏଇଟା। କରେକ୍ଟ ଆନ୍ସର୍ କ'ଣ? ଅପସନ୍ ସି ହେଇଯିବ। ତାପରେ ୟୁଜେବିଲିଟି ବିଷୟରେ ଯଦି ବୁଝେଇବା, ଉପାଦେୟତା, ତ ୟୁଜେବିଲିଟିଟା କ'ଣ ହେଇଥିବ? ସେଇଟା ମାନେ ସେ କୋଶ୍ଚେନ୍ ଗୁଡ଼ାକ ନିଟ୍ ଥିବ, କ୍ଲିନ୍ ଥିବ ଏବଂ ଠିକ୍ ହିସାବରେ ସେଇଟାକୁ ବ୍ୟବହାର କରାଯାଉଥିବ, ସେଇଟା ହେଉଛି ୟୁଜେବିଲିଟି। ତ ଆମର କରେକ୍ଟ ଆନ୍ସର୍ ହେଲା କ'ଣ? Option C. ତାପରେ ନେକ୍ସଟ ଦେଖିବା, କେଉଁଟି ପ୍ରାକ୍ କୈଶୋର ଅବସ୍ଥାରେ ଶିକ୍ଷାର୍ଥୀର ଏକ ଲକ୍ଷଣ ନୁହେଁ? ମାନେ ପ୍ରି ଏଡୋଲେସେନ୍ସ ମାନେ କେତେ ତୁମର ପ୍ରି ଏଡୋଲେସେନ୍ସଟା କେତେ? 12ରୁ 18 ବର୍ଷଟା ହେଉଛି ଏଡୋଲେସେନ୍ସ। ତ 12ରୁ 15 ବର୍ଷ ଆମେ ପ୍ରି ଏଡୋଲେସେନ୍ସକୁ ନେଇପାରିବା ଯେ ସେଇ ସମୟରେ କ'ଣ ହୁଏ ନାହିଁ, କ'ଣ ହୁଏ ନାହିଁ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। Attracting others towards own work, ଅନ୍ୟମାନଙ୍କୁ ନିଜର କାମ ପ୍ରତି ଆକର୍ଷିତ କରେ। ସେ ଏମିତି କିଛି କରିବ ଯେ ସେମାନେ ଅନ୍ୟମାନେ ତାକୁ ଧ୍ୟାନ ଦିଏ, ସେ କାମଟା ସେ କରେ। ତାପରେ ସବମିସିଭନେସ୍ ଟୁୱାର୍ଡ଼ସ୍ ଓନ୍ ଗ୍ରୁପ୍, ନିଜର ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିବା। ସେ ଯେଉଁ ଦଳରେ ମିଶେ ସେମାନଙ୍କ ପ୍ରତି ତାର କ'ଣ ରୁହେ? ମାନେ ସେମାନଙ୍କ ପ୍ରତି ସେ ଯତ୍ନବାନ ରୁହେ, ସେମାନଙ୍କ ପ୍ରତି କମିଟେଡ଼ ରୁହେ, ସେଇଟା ବି ହୁଏ। ତାପରେ କ'ଣ ହୁଏ? ଏଇଟା କ'ଣ ହୁଏ ନାହିଁ ବୋଲି ଦେଇଛି, ହେଲା। ମାନେ ନୂଆ ବିଷୟ ପ୍ରତି ଆଗ୍ରହ ପ୍ରକାଶ କରିବା, ସେଇଟା ତ ହେଉଛି। ତ ଅପସନ୍ ଡି, 7 ନମ୍ବର ଡି, 7 ନମ୍ବର ଡି ମାନେ ପରିଶ୍ରମ ନକରି ଲକ୍ଷ୍ୟ ହାସଲ କରିବାକୁ ଚେଷ୍ଟା କରିବା। ତ ଏଇଟା ହେଉଛି ପରିଶ୍ରମ ନକରି ଲକ୍ଷ୍ୟ ହାସଲ କରିବାକୁ ଇଚ୍ଛା କରିବା, ଏଇଟା ଲକ୍ଷଣ ନୁହେଁ। 7 ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 8 ନମ୍ବରକୁ ଯିବା। ସ୍ପିୟରମ୍ୟାନଙ୍କ ମତରେ, according to Spearman, intelligence consist of two factors, general factor G and special factor S. Which of the following Venn diagram represent it? ତ ସ୍ପିୟରମ୍ୟାନ୍ ଯେଉଁ କହିଥିଲେ, ସ୍ପିୟରମ୍ୟାନ୍ ଯେଉଁ ଟୁ ଫ୍ୟାକ୍ଟର ଥିଓରି ଦେଇଥିଲେ, ବୁଦ୍ଧିମତ୍ତା ବା ଇଣ୍ଟେଲିଜେନ୍ସର ଟୁ ଫ୍ୟାକ୍ଟର ଥିଓରି ଯେଉଁ ଦେଇଥିଲେ, ସେ ଟୁ ଫ୍ୟାକ୍ଟର ଥିଓରିର କ'ଣ କ'ଣ ରହିଛି ନା ଗୋଟେ ଜି ଫ୍ୟାକ୍ଟର ଆଉ ଗୋଟେ ଏସ୍ ଫ୍ୟାକ୍ଟର। ଜି ଫ୍ୟାକ୍ଟର ହେଉଛି ଜେନେରାଲ ଇଣ୍ଟେଲିଜେନ୍ସ ଆଉ ଏସ୍ ଫ୍ୟାକ୍ଟର ହେଉଛି ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ବା ସ୍ପେସିଫିକ୍ ଫ୍ୟାକ୍ଟର ଯେଉଁଟା। ଜେନେରାଲ ଇଣ୍ଟେଲିଜେନ୍ସଟା କ'ଣ, ଜିଟା କ'ଣ? ମାନେ ଆମେ ଜେନେରାଲ ଇଣ୍ଟେଲିଜେନ୍ସ ବ୍ୟବହାର କରିକି ସବୁ କାମ କରୁ, ସବୁ ମାନସିକ ୱାର୍କ, ମେଣ୍ଟାଲ ୱାର୍କ ସବୁ ହୁଏ, ହେଲା, ସେଇଟା ଜେନେରାଲ ଫ୍ୟାକ୍ଟର। ଆଉ ସ୍ପେସିଫିକ୍ ଫ୍ୟାକ୍ଟରଟା କ'ଣ? କୌଣସି ଗୋଟେ ଆମର ସ୍ପେସିଫିକ୍ କାମ କରିବା ପାଇଁ, ଧର ମ୍ୟୁଜିକ୍, ମାନେ ମୁଁ ଯଦି ମ୍ୟୁଜିକ୍ରେ ମୋର ଇଣ୍ଟରେଷ୍ଟ ଅଛି, ମ୍ୟୁଜିକ୍ ମୁଁ ଭଲ କରୁଛି, ତାହେଲେ ମୋ ପାଖେ ସେଇ ସ୍ପେସିଫିକ୍ ଫ୍ୟାକ୍ଟରଟା ଅଛି ବା ସେଇ ଏସ୍ ଫ୍ୟାକ୍ଟରର ଇଣ୍ଟେଲିଜେନ୍ସ ମୋ ପାଖରେ ଅଛି। ନହେଲେ ଇଣ୍ଟେଲିଜେନ୍ସଟା ସମସ୍ତଙ୍କ ପାଖରେ କିଛି ନା କିଛି ଅଛି, ଯେଉଁଟାକୁ ଆମେ ଜି ଫ୍ୟାକ୍ଟର ବୋଲି କହିବା। ଏସ୍ ଫ୍ୟାକ୍ଟରଟା ହେଉଛି ସ୍ପେସିଫିକ୍ ଫ୍ୟାକ୍ଟର। କିଏ ଯଦି ଭଲ ବ୍ୟାଟିଂ କରୁଛି, କ୍ରିକେଟ ଭଲ ଖେଳୁଛି, ତାହେଲେ ସେଇଟା ତାର ସ୍ପେସିଫିକ୍ ଫ୍ୟାକ୍ଟର। ତ ଏଇଟାକୁ ଯଦି ଆମେ ଡାଇଗ୍ରାମ କରିବା, ତାହେଲେ କ'ଣ ହେବ? ଏଇ ଡାଇଗ୍ରାମ ହେବ, ଜି ଫ୍ୟାକ୍ଟର ଏବଂ ଏସ୍ ଫ୍ୟାକ୍ଟର। ମାନେ ସମସ୍ତଙ୍କ ପାଖରେ କିଛି ନା କିଛି ଜି ଫ୍ୟାକ୍ଟର ଥିବ ଏବଂ ଏସ୍ ଫ୍ୟାକ୍ଟର ନିହାତି ଭାବେ ରହୁଛି। ତ ଅପସନ୍ ବି ହେଇଯିବ କରେକ୍ଟ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖ, ବହୁତ ମାନେ ସବଜେକ୍ଟିଭ କ୍ୱେଶ୍ଚନ୍ ଦେଇଛି। ଓଡ଼ିଆରେ କହିବା, ସୁରେଶ ରମେଶଙ୍କୁ ଗୋଟିଏ ସାରଣୀଭୁକ୍ତ ପ୍ରାପ୍ତାଙ୍କର ମାଧ୍ୟମାନ, ଇଂରାଜୀରେ କହିଲେ ବେଟର ହେବ, Suresh and Ramesh were asked to calculate the mean of tabulated score by the sort method. Sort ମେଥଡ଼ରେ କ'ଣ ବାହାର କରିବେ ସେମାନେ? ମିନ୍ ବାହାର କରିବେ। ମନେ ରଖନ୍ତୁ, ସର୍ଟ ମେଥଡ଼ରେ ବାହାର କରିବେ, ହେଲା। Suresh assume the mean at the lowest class. ତୁମର ଯେଉଁ ମନେକର 10ରୁ 20 ଅଛି, ଏ ଯେଉଁ କ୍ଲାସ୍ ଗୁଡ଼ାକ, 20ରୁ 30 କ୍ଲାସ୍ ଇଣ୍ଟରଭାଲ୍, 30ରୁ 40, ଏମିତି ଯାଇକି 60ରୁ 70 ପର୍ଯ୍ୟନ୍ତ ଯାଇଛି, ହେଲା। ତାର ଫ୍ରିକ୍ୱେନ୍ସି ଏଠି 5, 7, 2 ଏମିତି ଥିବ। ତ ସୁରେଶ କ'ଣ କରିବ? ସେ assume the mean at the lowest class interval. Lowest class interval କେତେ? 10 ଆଉ 20ର ଇଣ୍ଟରଭାଲଟା କେତେ ନା 15। 10 ଆଉ 20କୁ ମିଶେଇକି ହରଣ 2 କଲେ 15 ବାହାରିବ। ଆଉ ହୁଏ Ramesh assume at the highest last class interval. ତ ଏହାର ସେ କରିବ 60 ଆଉ 70ର କେତେ? 65। ଏମାନେ ଏଇଟାକୁ ବ୍ୟବହାର କରିକି କ'ଣ ବାହାର କରାଲେ? ମିନ୍ କାଲକୁଲେସନ୍ କଲେ। ତାହେଲେ ଏଇ ଦୁଇ ଜଣଙ୍କର ମିନ୍ରେ, ଏଇଟା ହେଲା ଏଜ୍ୟୁମ୍ ମିନ୍, ଏମାନେ କ'ଣ କଲେ? ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନରେ କି ପାର୍ଥକ୍ୟ ଦେଖାଯିବ? ଜଣେ ସର୍ବନିମ୍ନ ସମ୍ଭାଗର ନେଲା, କ'ଣ ବାହାର କର କହୁଛି। What is the difference the seen in the mean determined by? ଜଣେ ମାନେ ଉପରେ ଯେଉଁ 15 ନେଇକି କରିବ, ଆଉ ଜଣେ କେତେ ନେଇକି କରିବ? ଏଜ୍ୟୁମ୍ ମିନ୍ ସେ 15 ନେଲା, ଆଉ ଜଣେ ଏଜ୍ୟୁମ୍ ମିନ୍ 65 ନେଇକି କଲା। ତାହେଲେ ଉଭୟଙ୍କର ମିନ୍ଟା ସମାନ ବାହାରିବ କି? ନିହାତି ଭାବେ ସମାନ ବାହାରିବ। ସେଇ ଯେଉଁ ଟେବୁଲେସନ୍ ଦିଆହେଇଥିବ, ସେ ଟେବୁଲେସନ୍ରେ ମିନ୍ଟା ସମାନ, ତୁମେ ଯିଏ ଉପରୁ କର ନା ତଳୁ କର। ତ ସେଥିପାଇଁ ଅପସନ୍ କେଉଁଟା ହେଇଯିବ? 9 ନମ୍ବର ଟା ଡି, ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନ ସମାନ ହେବ। ତାପରେ 10 ନମ୍ବର କ୍ୱେଶ୍ଚନକୁ ଯିବା। ଶିକ୍ଷଣ ତତ୍ତ୍ୱ ସମ୍ପର୍କୀୟ କେଉଁ ଉକ୍ତିଟି ଠିକ୍? ଶିକ୍ଷଣ ତତ୍ତ୍ୱ ମାନେ learning, which statement of theory of learning is correct? ଏଇଟା ହେଉଛି 10 ନମ୍ବର କ୍ୱେଶ୍ଚନ୍ ଯେଉଁଟା କରିବା ଯେ according to trial and error theory, goal is achieve after many fruitless trials, but according insightful theory, goal is achieved without any trial. Correct କହୁଛି। ମାନେ ଏଠି ଗୋଲଟା ଫ୍ରୁଟଲେସ୍ ଟ୍ରାଏଲ୍ରେ ହୁଏ, ଆଉ ଏଠି ଗୋଲଟା ତୁମର ଯେଉଁ ଲକ୍ଷ୍ୟଟା ମାନେ କୌଣସି ଟ୍ରାଏଲ୍ ନ କରିକି ହୁଏ ବୋଲି କହୁଛି। ତାପରେ ସେକେଣ୍ଡକୁ ଦେଖିବା। ଆକର୍ଡ଼ିଂ ଟୁ ଇନସାଇଟଫୁଲ୍ ଥିଓରିଟା କ'ଣ ନା, ଇନସାଇଟଫୁଲ୍ ଥିଓରି ହେଲା ତୁମେ ଗୋଟିଏ ଜିନିଷକୁ ଦେଖିବ, ସେଇ ଗୋଟିଏ ଜିନିଷକୁ ଭାବିବ, ସଡ଼ନ୍ ଭାବିବ ଏବଂ ତାର ସଲ୍ୟୁସନ୍ ବାହାର କରିବ। ସେଇଟା ହେଲା ଇନସାଇଟଫୁଲ୍ ଥିଓରି ହେଲା। କିନ୍ତୁ ଟ୍ରାଏଲ୍ ଆଣ୍ଡ ଏରର୍ରେ କ'ଣ ହେବ? ପିଲା ବାରମ୍ବାର ଭୁଲ କରିବ, ତାପରେ ସେ ଠିକ୍ କରିବ। According to insightful theory, goal is achieve after a few attempt, but according to trial and error theory, goal is achieved after many trials. ଏଇଟା ଆଟେମ୍ପ୍ଟ କରିବ ସେ। ମନେକର ତୁମକୁ 5 ପ୍ଲସ୍ 3ର ଆନ୍ସର୍ କେତେ କୁହାଯାଇଛି ଛୋଟ ପିଲାକୁ, ସେ ମାନେ ଟ୍ରାଏଲ୍ କରିବ। ମନେକର 5 ଆଉ 3 କେତେ ହେବ, ସେ କିଛି ଆଟେମ୍ପ୍ଟ କରିକି ଜାଣିବ।
ଇନସାଇଟଫୁଲ୍ ଥିଓରିରେ ସେମିତି ହୁଏ। ଯଦି ମାନେ ଗୋଟେ ପ୍ରୋବ୍ଲେମ୍ ଆସିଲା, ଦେଖିଲେ, ମାଇଣ୍ଡକୁ ନେଲେ, ଭାବିଲେ। ମନେକର ଏଠି ତୁମର ଗୋଟେ ଟ୍ରାଏଙ୍ଗଲ୍ ଦିଆହେଇଛି ଆଉ ଏଇଟା ଦିଆହେଇଛି, ଏଇଟା 70 ଡିଗ୍ରୀ, ତାହେଲେ ଏଇଟା 50 ଡିଗ୍ରୀ ହେଲା, ତାହେଲେ ଏଇ କୋଣଟା କେତେ ବୋଲି କୁହାହେଇଛି। ତ ଏଇଟା କରିବା ପାଇଁ ଆମେ କ'ଣ କରିବା? ଇନସାଇଟଫୁଲ୍ ଥିଓରି ହିସାବରେ କ'ଣ କରିବା ନା ଗୋଟେ ଟ୍ରାଏଲ୍ କରିବା ଯେ ନା କ'ଣ ହେଇପାରିବ। ଯେ 70 ଦେଇଛି, ଏଇଟା 50 ଦେଇଛି, ଏଇଟା ତ 110 ହେବ। 110 ଜାଗାରେ ତୁମେ ଯଦି ଜାଣିନଥିବ, ଭୁଲ କରିବ କି ନାହିଁ? ତ ସେଇଟା ହେଉଛି ଇନସାଇଟଫୁଲ୍ ଥିଓରି। ତ ଇନସାଇଟଫୁଲ୍ ଥିଓରିରେ ମଧ୍ୟ କିଛି ଫ୍ୟୁ ଆଟେମ୍ପ୍ଟ କରାଯାଏ, କିନ୍ତୁ ଟ୍ରାଏଲ୍ ଆଣ୍ଡ ଏରରରେ ବହୁତ କରାଯାଏ, ମେନି ଟ୍ରିଏଲ୍ସ କରାଯାଏ। ଏଠି ଆଟେମ୍ପ୍ଟ କରିବ, ଏଠି ଟ୍ରାଏଲ୍ କରିବ, ହେଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 11 ନମ୍ବର, ସାଧାରଣତଃ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶ ଧାରାର କେଉଁ ପର୍ଯ୍ୟାୟରେ ପହଞ୍ଚିଥାଏ? ସାଧାରଣତଃ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶ ଧାରାର କେଉଁ ପର୍ଯ୍ୟାୟରେ ପହଞ୍ଚିଥାଏ? ମାନେ ଅଷ୍ଟମ ଶ୍ରେଣୀର ପିଲାକୁ କେତେ ବର୍ଷ ହେଉଥିବ? ମିନିମମ୍ 8, 8 ଯୋଗ 5, 13ରୁ 14 ବର୍ଷ ହେଉଥିବ। ଆଉ 13ରୁ 14 ବର୍ଷଟା କ'ଣ? 13ରୁ 14 ବର୍ଷଟା କେଉଁ ଷ୍ଟେଜ୍? 13ରୁ 14 ବର୍ଷ ଏଠି ଆପଣଙ୍କର 12 ହେଇଗଲା। 12ରୁ 15କୁ ଆମେ ପ୍ରି ଏଡୋଲେସେନ୍ସ ବୋଲି କହୁଛେ କି ନାହିଁ? ତ ଅପସନ୍ ସି ହେଇପାରିବ। ଆଉ ବେଲେ ବେଲେ ଏଡୋଲେସେନ୍ସ ବି ହେଇପାରିବ। ଏଠି ଯେଉଁଟା ଯିଏ ସି ଆଉ ଡି ବୋଥ୍ କରିଛନ୍ତି, ସେ କରେକ୍ଟ ହେଲା। ଏ କ୍ୱେଶ୍ଚନଟା ସେମିତି କନଫ୍ୟୁଜ୍ କରିଛି। କେଉଁ ପିଲାକୁ 14 ବର୍ଷ ହେଉଥିବ କି ନାହିଁ, କେଉଁ ପିଲାକୁ ତୁମର 15 ବର୍ଷ ବି। ମେନ୍ଟା ଆପଣଙ୍କର ଏଠି ପ୍ରି ଏଡୋଲେସେନ୍ସ ହେବ, କିନ୍ତୁ ଆନ୍ସର୍ ସିଟ୍ ଯଦି ଦେଖିବେ, କେବେ ଖୋଜିକି ବାହାର କରିବେ, ତ ଏଠି ଦୁଇଟା ଦେଇଥିବ। 12 ନମ୍ବର ଦେଖିବା, ବ୍ୟକ୍ତିଗତ ତାରତମ୍ୟ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଉପଯୁକ୍ତ ଶିକ୍ଷାଦାନ ବ୍ୟବସ୍ଥା? ଯଦି ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ଆଜି ମୁଁ ଯେଉଁ କ୍ଲାସ୍ କରୁଥିଲି ମାନେ ଲର୍ଣ୍ଣିଂ ଇନ୍ ଇଣ୍ଡିଭିଜୁଆଲ ଡିଫରେନ୍ସ, ସେ ଯେଉଁମାନେ ପଢ଼ିଛନ୍ତି ବୁଝିପାରିବେ ଯେ କେଉଁଟା ଠିକ୍। କ୍ଲାସରୁମ୍ ଏକ୍ରୋ ଟିଚିଂ, ମାନେ ଇଣ୍ଡିଭିଜୁଆଲ ଡିଫରେନ୍ସ ପାଇଁ ବ୍ୟକ୍ତିଗତ ତାରତମ୍ୟ ଦୃଷ୍ଟିରୁ କେଉଁ ଉପଯୁକ୍ତ ଶିକ୍ଷାଦାନ ବ୍ୟବସ୍ଥା ଭଲ? Teaching gifted children in one class, teaching all children based on same curriculum, teaching each child according to their need and ability. ଏଇଟା ହେଇଯିବ କରେକ୍ଟ ଆନ୍ସର୍। ମାନେ ପ୍ରତ୍ୟେକ ଶିକ୍ଷାର୍ଥୀର ଦକ୍ଷତା ଏବଂ ଆବଶ୍ୟକତା ଅନୁଯାୟୀ ଆମେ କ'ଣ କରିବା? ତାକୁ ପଢ଼େଇବା। 13 ନମ୍ବର ହେଲା, କେଉଁଟି ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର? ମୋଡ଼ର କେଉଁଟା ଫର୍ମୁଲା? ମୋଡ଼ର କେଉଁଟା ଫର୍ମୁଲା? ତ ଏଠି ଆପଣ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଦେଇଛି, ମୋଡ଼ ଇକ୍ୱାଲ୍ ଟୁ କ'ଣ ହୁଏ? 3 median into 2 mean. 3 median equal to 2 mean ହେଲା। ଏଇଟା ଠିକ୍ ଅଛି। 14 ନମ୍ବରକୁ ଯିବା। Which is not there in the lesson note prepared by a teacher? Teacher ଯେତେବେଳେ ଗୋଟେ ଲେସନ୍ ନୋଟ୍ କରିବ, ସେଥିରେ କ'ଣ ନଥାଏ? କ'ଣ ନଥାଏ? ଦେଖ, କ'ଣ ନଥାଏ? ଲର୍ଣ୍ଣିଂ ଟପିକ୍ ଥିବ। ଲର୍ଣ୍ଣିଂ ଟପିକ୍ଟା ନିହାତି ଭାବେ ଥିବ। କ'ଣ, କେଉଁ ଟପିକ୍ ନେବ ଥିବ। Evaluation question, a brief note of the, ପଢ଼ିଦେବା ପ୍ରଥମେ, a brief note on the topic, teaching learning materials. ତ କ'ଣ ନଥାଏ ଲେସନ୍ ନୋଟ୍ରେ? କ'ଣ ନଥାଏ? ମାନେ କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବ ତ ସେଇଟା ରହିବ। ସେ ଟପିକ୍ ଉପରେ ତ ନୋଟ୍ କିଛି ରହିବ, ହେଲା। ମୂଲ୍ୟାୟନ ପ୍ରଶ୍ନ ବି ରୁହେ, ଇଭାଲୁଏସନ୍ କ୍ୱେଶ୍ଚନ୍ ବି ରୁହେ। ତ ଆମେ ଏଇଟାକୁ ବେଶୀ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ତ ରହିବ ନିହାତି ଭାବେ। ସେ ଟପିକ୍ ଉପରେ ରହିବ କି ନାହିଁ? କ'ଣ ସେ ଟପିକ୍, କ'ଣ ସେ ପଢ଼େଇବାକୁ ଯାଉଛି, ସେଇଟା ତ ରହିବ। ତ ଲର୍ଣ୍ଣିଂ ଟପିକ୍ ବି ରହିବ। ତ ଇଭାଲୁଏସନ୍ କ୍ୱେଶ୍ଚନ୍କୁ ଆମେ ଏଠି ଚୁଜ୍ କରିବା, ଅପସନ୍ ବିକୁ ଚୁଜ୍ କରିବା। କାହିଁକି ନା ଲେସନ୍ ନୋଟ୍ରେ ନ ନେଇକି କିଛି ଶିକ୍ଷକ କ'ଣ କରନ୍ତି, ବ୍ଲାକବୋର୍ଡ଼ରେ ଲେଖିକି ମଧ୍ୟ ନେଇଥାନ୍ତି। ହୁଏତ ସେଇ ଦୃଷ୍ଟିରୁ ଆମେ ଇଭାଲୁଏସନ୍ କ୍ୱେଶ୍ଚନ୍କୁ ଆମେ ଚୁଜ୍ କରିପାରିବା, ହେଲା। ବିବି କ୍ଲଥରେ ମୂଲ୍ୟାୟନ ପ୍ରଶ୍ନ ଲେଖିକି ନେଇଥାନ୍ତି କି ନାହିଁ? ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତିଟି ଠିକ୍? ମାନେ a reliable test is always valid. A reliable test, ଦେଖ, ଯେଉଁ ଟେଷ୍ଟଟା ରିଲେବୁଲ୍ ସେଇଟା ଭ୍ୟାଲିଡ୍ ବୋଲି କହୁଛି। ରିଲେବୁଲ୍ ବୁଝେଇଲି।
ଯଦି ରିଲାଏବୁଲ୍ ହେଇଥିବ, ଯଦି ୟୁଜେବିଲିଟି ହେଇନଥିବ, ତାହେଲେ ସେଇଟା ଭ୍ୟାଲିଡ଼ ହେବ କି ନା? All objective test are valid. ଯଦି ଅବଜେକ୍ଟିଭ୍ ଅଛି, ତାର ଅବଜେକ୍ଟିଭିଟି ଯଦି ଅଛି, ସେଇଟା ଯଦି ରିଲାଏବୁଲ୍ ହେଇନଥିବ, ସେ ଭ୍ୟାଲିଡ଼ ନୁହଁ। A valid test is always reliable. ତ ଟେଷ୍ଟ ଯଦି ଭ୍ୟାଲିଡ଼ ଅଛି, ତାହେଲେ ସେଇଟା ନିହାତି ଭାବେ ରିଲାଏବୁଲ୍ ହିଁ ହେବ। ଅପସନ୍ ସି କରିବା କରେକ୍ଟ। ମାନେ ଟେଷ୍ଟ କେତେବେଳେ ଭ୍ୟାଲିଡ଼ ହେବ? ତାର ରିଲାଏବିଲିଟି ଥିବ, ଅବଜେକ୍ଟିଭିଟି ଥିବ, ୟୁଜିବିଲିଟି ଥିବ, ତାହେଲେ ଭ୍ୟାଲିଡ଼। ତିନିଟା ଥିଲେ ଭ୍ୟାଲିଡ଼ ହେବ। ତ ଆମେ କ'ଣ କହିବା? All valid test are reliable କହିପାରିବା, all valid test are usable କହିପାରିବା କି ନାହିଁ? ତ ସେଇ 16 ନମ୍ବର କ୍ୱେଶ୍ଚନ୍କୁ ଯିବା। 16 ନମ୍ବର କ୍ୱେଶ୍ଚନ୍ କହୁଛି, What should a teacher do to teach the gifted learners? ଯେଉଁମାନେ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନ କରିବା ନିମନ୍ତେ ଶିକ୍ଷକ କ'ଣ କରିବେ? ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ, ବିକ୍ଷିପ୍ତ ଚିନ୍ତନ ପଚାରିବେ, ଡାଇଭରଜେଣ୍ଟ ଥିଙ୍କିଂ କ୍ୱେଶ୍ଚନ୍, ବିଶ୍ଳେଷଣାତ୍ମକ ପ୍ରଶ୍ନ ବି ପଚାରିବେ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ପରିମାପ କରେ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ବୁଝାଏ? ମୁଁ ଆଗରୁ କହିଥିଲି, ଯେଉଁ ଉଦ୍ଦେଶ୍ୟ ନେଇକି ପ୍ରଶ୍ନ ତିଆରି କରିଛନ୍ତି, ସେଇ ଉଦ୍ଦେଶ୍ୟକୁ ଯଦି ଫୁଲଫିଲ୍ କରୁଛି, ତାହେଲେ ସେଇଟା ବୈଧତା ବା ଭ୍ୟାଲିଡ଼ିଟି ବୋଲି କୁହାଯାଏ। ତ 17 ନମ୍ବରର ଆନ୍ସର୍ ଏ ହେଇଯିବ। 18 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ବହୁ ବିକଳ୍ପ ପ୍ରଶ୍ନର ଏକ ଲକ୍ଷଣ ନୁହେଁ? ବହୁ ବିକଳ୍ପ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ କ'ଣ ନଥାଏ? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ରେ କ'ଣ ନଥାଏ? ଦେଖ, ବିକଳ୍ପ ଉତ୍ତର ଗୁଡ଼ିକ ଠିକ୍ ବୋଲି ଜଣାପଡ଼େ। ଯେଉଁ ଅପସନ୍ ଚାରିଟା ଦେଇଥିବ, ସବୁ ସମାନ ଭଳିଆ ଲାଗିବ। କମ୍ ସମୟରେ ଠିକ୍ ମୂଲ୍ୟାୟନ ହୋଇପାରିବ। ବିକଳ୍ପମାନଙ୍କ ମଧ୍ୟରୁ ଗୋଟିଏ ଠିକ୍ ଉତ୍ତର ଥାଏ, ତିନିଟା ଭୁଲ ଥିବ, ଗୋଟିଏ ଠିକ୍ ଥିବ। ସବୁ ଯଦି ଠିକ୍ ଅଛି, ଏଇଟା ପ୍ରଶ୍ନପତ୍ର ସହଜରେ ପ୍ରସ୍ତୁତ କରାଯାଇପାରେ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ତିଆରି କରିବା ବହୁତ ଡିଫିକଲ୍ଟ। 19 ନମ୍ବର କ୍ୱେଶ୍ଚନ୍କୁ ଯିବା। ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତମେ ଯେଉଁ ଟାଇମ୍ ଟେବୁଲ୍ ବନେଇବ, ସ୍କୁଲର ଟାଇମ୍ ଟେବୁଲ୍ ଯେଉଁ ତିଆରି କରାଯାଏ, ତାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ କ'ଣ? ଦେଖ, ଦୈନିକ କାର୍ଯ୍ୟ ସମୟକୁ ପିରିୟଡ଼ର ବଣ୍ଟନ, ମାନେ time period, distribution of daily working time in periods, ମାନେ କେତେବେଳେ କ'ଣ କରାଯିବ ସେଇଟା ଲେଖାଯିବ। ଶିକ୍ଷାଦାନ ନିମନ୍ତେ ଶିକ୍ଷକମାନଙ୍କ ମଧ୍ୟରେ ବିଷୟ ବଣ୍ଟନ, କିଏ କେଉଁ ବିଷୟ ପଢ଼େଇବ ସେଇଟା ବି ବଣ୍ଟନ କରାଯାଇଥାଏ। ବିଭିନ୍ନ ପିରିୟଡ଼ ପାଇଁ ଭିନ୍ନ ଭିନ୍ନ ବିଷୟ ବଣ୍ଟନ, କେତେବେଳେ କେଉଁ ସବଜେକ୍ଟ ପଢ଼ା ହେବ ସେଇଟା ଲେଖାଯାଇଥାଏ କି ନାହିଁ? ଦେଖ, କେଉଁ ଶିକ୍ଷକ କ'ଣ ପଢ଼େଇବେ ସେଇଟା ରହୁଛି, କେତେବେଳେ କେଉଁ ପିରିୟଡ଼ ପଢ଼େଇବ ସେଇଟା ରହୁଛି। ଦୈନିକ କାର୍ଯ୍ୟ ସମୟକୁ ପିରିୟଡ଼, ମାନେ କେତେ ଘଣ୍ଟା କ'ଣ ହେବ ସେଇଟା ବି ରହୁଛି। ତ ଏ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ? ଏ ସମସ୍ତ। ନେକ୍ସଟ, କେଉଁ ଶିକ୍ଷଣ ତତ୍ତ୍ୱ ସହିତ କୋହଲର ସମ୍ପର୍କିତ? କୋହଲର ବା କୋହେଲର ଯାହା ବି ସେ କ'ଣ କରୁଛନ୍ତି ନା ଇନସାଇଟଫୁଲ୍ ଲର୍ଣ୍ଣିଂ। ଇନସାଇଟଫୁଲ୍ ଲର୍ଣ୍ଣିଂ ଏବେ କହିଥିଲି, ଗୋଟିଏ ଜିନିଷକୁ ଦେଖିବ କି ସଡ଼ନ୍ ତୁମ ମାଇଣ୍ଡକୁ ଆସିବ ଆଉ ତୁମ ସଡ଼ନ୍ ମାଇଣ୍ଡରେ ତୁମେ ସେଇଟାକୁ ସଲ୍ଭ କରିବ ଯଦି, ସେଇଟା ଇନସାଇଟଫୁଲ୍ ଲର୍ଣ୍ଣିଂ। ସେଇଟା କୋହଲର ଦେଇଥିଲେ, କୋହଲର ଅନ୍ତର୍ଦୃଷ୍ଟି। ଟ୍ରାଏଲ୍ ଆଣ୍ଡ ଏରର ବା ପ୍ରଯତ୍ନ ପ୍ରମାଦ କିଏ ଦେଇଥିଲେ? ଥର୍ଣ୍ଡାଇକ୍ ଦେଇଥିଲେ। ପିଲାଟା ଲେଖିଛି କିଏ ଗୋଟେ ଏଇଟା। ଯାନ୍ତ୍ରିକ ଅନୁବନ୍ଧ, ଅପେରାଣ୍ଟ କଣ୍ଡିସନିଂ ବି ଏଇଟା ଦେଇଛି। ସାପେକ୍ଷ ପ୍ରତିବର୍ତ୍ତ, କ୍ଲାସିକାଲ କଣ୍ଡିସନିଂ ପାଭଲଭ ବୋଲି କହିଛି। ହେଲା, ତାପରେ ନେକ୍ସଟ ଦେଖିବା କେଉଁଟି, which is the formula to calculate the mean? Mean କେମିତି କରାଯାଏ ନା ସବୁକୁ ମିଶାଇ ଦିଆଯାଏ। 5, 6, 3, 2 ଦିଆହେଇଥିବ, ସବୁକୁ ମିଶେଇକି ହରଣ ଆମେ କେତେଟା କରିଦେବା? 4 କରିଦେବା। ଚାରିଟା ରାଶି ଅଛି ମାନେ ହରଣ 4 କରିବା। 10ଟା ରାଶି ଥିଲେ ହରଣ 10 କରିବା। ତ ଏଇଟାକୁ ଆମେ କେମିତି ଲେଖିପାରିବା? ସିଗ୍ମା ଏକ୍ସ, ସବୁ ରାଶିର ମିଶ୍ରଣ ହରଣ ଯେତେଟା ପଦ ଥିବ ଏନ୍। ତ ଆମର କେଉଁଟା ଆସିଲା? 21ର ଏ। ତାପରେ 22କୁ ଯିବା। ଏକର୍ଡ଼ିଂ ଟୁ ୱାଲସ୍, ଏଇଟା ଭୁଲ ଲେଖିଛି, WALLAS ହେବା କଥା, WALLAS। ୱାଲସ୍ଙ୍କ ମତରେ, according to Wallas, creative work is done in four stage. ଚାରିଟା ଷ୍ଟେଜ୍ରେ କ୍ରିଏଟିଭ୍ ୱାର୍କ କରାଯାଏ। ତ ସେ ତାର ଲାଷ୍ଟ ଷ୍ଟେଜ୍ଟା କ'ଣ? ଲାଷ୍ଟ ଷ୍ଟେଜ୍ଟା କ'ଣ? ୱାଲସ୍ଙ୍କର ଯେଉଁ ଚାରୋଟି ଷ୍ଟେଜ୍ ରହିଛି କ୍ରିଏଟିଭ୍ କ'ଣ, କ୍ରିଏଟିଭ୍ ୱାର୍କର ଚାରୋଟି ଷ୍ଟେଜ୍ ଯେଉଁ ରହିଛି, ପ୍ରଥମ ଷ୍ଟେଜ୍ ହେଉଛି ପ୍ରିପାରେସନ୍। ଫାର୍ଷ୍ଟ ଷ୍ଟେଜ୍ ହେଉଛି କ'ଣ ନା ପ୍ରିପାରେସନ୍।
ପ୍ରିପାରେସନ୍ କ'ଣ କରିବ ଯେ ସେ ଇନଫର୍ମେସନ୍କୁ ମାନେ ଗ୍ରହଣ କରିବ ଏବଂ ବୁଝିବ। ତାପରେ 2 ନମ୍ବର ଷ୍ଟେଜ୍ ହେଉଛି ଇନକ୍ୟୁବେସନ୍। ଇନକ୍ୟୁବେସନ୍ଟା କ'ଣ? ଯେଉଁ ପ୍ରୋବ୍ଲେମ୍ ଦିଆଯାଇଥିବ ତାକୁ ପ୍ରଥମେ ତ ଇନଫର୍ମେସନ୍ ଗ୍ରହଣ କଲା, ତାପରେ ସେ ଇନଫର୍ମେସନ୍କୁ ଗ୍ରହଣ କରିକି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ତାପରେ 3 ନମ୍ବର ଷ୍ଟେଜ୍ ହେଲା ଇଲୁମିନେସନ୍। ଇଲୁମିନେସନ୍ଟା କ'ଣ? ସଲ୍ୟୁସନ୍ ଯେତେବେଳେ ବାହାରିବ, ସେ ଖୁସି ଅନୁଭବ କରିବ। ଏବଂ 4 ନମ୍ବର ଷ୍ଟେଜ୍ ହେଲା ଆପଣଙ୍କର ଭ୍ୟାଲିଡ଼ିଟି ଡିଟର୍ମିନେସନ୍। ଯେଉଁଟା ବାହାରିଲା ଆନ୍ସାର୍, ଯେଉଁଟା ବାହାରିଲା, ଯେଉଁ କ୍ରିଏଟିଭ୍ ୱାର୍କ ବାହାରିଲା, ସେଇଟା କେତେ ଦୂର ଜଷ୍ଟିଫାଏ, ତ ସେ ଜଜମେଣ୍ଟ କରିବ। ତ 4 ନମ୍ବର ଷ୍ଟେଜ୍ ହେଉଛି ଭ୍ୟାଲିଡ଼ିଟି ଡିଟର୍ମିନେସନ୍। ତାପରେ ଆସିଲା, ଗୋଟିଏ ପରୀକ୍ଷଣରୁ ଜଣାଗଲା ଯେ ଅଭିନ୍ନ ଯମକ, ଏଇଟା ଇଂରାଜୀରେ ପଢ଼ିବା। From an experiment it is observed that the coefficient of correlation of intelligence of identical twins is 0.85 and the same is 0.70 for fraternal twins. What does indicate about the individual difference? ମାନେ ଆଇଡେଣ୍ଟିକାଲ ଟ୍ୱିନ୍ସଟା କ'ଣ? ମାନେ ଯେଉଁମାନଙ୍କର ଜିନ୍ଟା 100% ହେଇଥାଏ, ସେମାନେ ହେଲେ ଆଇଡେଣ୍ଟିକାଲ ଟ୍ୱିନ୍ସ। ସେମାନଙ୍କର ମେଣ୍ଟାଲିଟି, ଫିଜିକାଲିଟି ବା ସବୁ ସମାନ ଥିବ, ପୁରା ସମାନ ଦେଖାଯାଉଥିବେ। ମେଣ୍ଟାଲ ଷ୍ଟ୍ରେଙ୍ଗଥ ବି ସେତେ, ମାନେ ତାଙ୍କର ବୁଦ୍ଧି ବି ସେତେ ଥିବ। ଜଣଙ୍କର ବ୍ଲଡ଼ ଗ୍ରୁପ୍ ଯଦି ଏ ହେଇଛି, ଆଉ ଜଣଙ୍କର ବି ବ୍ଲଡ଼ ଗ୍ରୁପ୍ ଏ ହେଇଥିବ, ସେଇଟା ହେଉଛି କ'ଣ? ମାନେ ଆଇଡେଣ୍ଟିକାଲ ଟ୍ୱିନ୍ସ ସେଇଟା। ଆଉ ଫ୍ରେଟର୍ନାଲ ଟ୍ୱିନ୍ସଟା କ'ଣ? ଆଉ ଏଇ କେସ୍ରେ କ'ଣ ହୁଏ? ଆଇଡେଣ୍ଟିକାଲ ଟ୍ୱିନ୍ସରେ ଦୁଇଟା ପୁଅ ହେଇଥିବେ, ନହେଲେ ଦୁଇଟା ଝିଅ ହେଇଥିବେ। ଆଉ ଫ୍ରେଟର୍ନାଲ ଟ୍ୱିନ୍ସରେ ମାନେ ଜିନ୍ଟା କ'ଣ ହେଇଥାଏ ନା 0.5, ମାନେ ଅଧା ହେଇଥାଏ। ହେଲା, ଜିନ୍ଟା ସେମାନେ ଅଧା ଅଧା ସେୟାର କରିଥାନ୍ତି। ତାର ଷ୍ଟୋରି ଅଛି, ବହୁତ ଅଛି ମାନେ ବାୟୋଲୋଜିରେ। ଆଉ ଏମାନଙ୍କର ବ୍ଲଡ଼ ଗ୍ରୁପ୍ ଚେଞ୍ଜ ହେଇପାରେ। ହେଲା, ଏମାନେ ଲେସ୍ ସିମିଲାର, ଲେସ୍ ସିମିଲାର। କିନ୍ତୁ କୋରିଲେସନ୍ରୁ ଦେଖାଗଲା ଯେ ସେମାନଙ୍କର ଇଣ୍ଟେଲିଜେନ୍ସଟା ମାନେ ଏଇମାନଙ୍କର ତ 0.85, ଏମାନଙ୍କର 0.70। ତ କେଉଁଟା ବେଶୀ ପ୍ରଭାବ ପକାଉଛି? Individual difference is influence by heredity. ତ ଏଇ ଜାଗାରେ ଦେଖ, ସେମାନଙ୍କର 70 ହେଲା, ଏମାନଙ୍କର 85 ହେଲା। ତ ସେମାନଙ୍କର 70 ଯେହେତୁ ହେଉଛି, ତ ଆକ୍ଚୁଆଲି ଏଠି କିଛି ମାତ୍ରାରେ ମାନେ ହେରିଡ଼ିଟି 50% ଆସିବା କଥା, ମନେକର 50ରୁ କମ୍ ଆସିବା କଥା ହେରିଡ଼ିଟିର ପ୍ରଭାବ। ସେମାନେ ଲେସ୍ ସିମିଲାର ଯେହେତୁ, ସେମାନଙ୍କର ବୁଦ୍ଧି ବି ଅଲଗା ଅଲଗା, ଯେଉଁମାନେ ଫ୍ରେଟର୍ନାଲ କ'ଣ, ଫ୍ରେଟର୍ନାଲ ଆଇଡେଣ୍ଟି ମାନେ ଟ୍ୱିନ୍ସ। ତ ଏଇ ଜାଗାରେ ଆମେ ନେଇଯିବା, ଏଇଟା ନେବା, individual difference is the influence by heredity. Heredity କେସ୍ରେ କ'ଣ ହୁଏ ନା ସେମାନଙ୍କର ସେମ୍ ମେଣ୍ଟାଲ, ମାନସିକ ବୁଦ୍ଧି, ଫିଜିକାଲ ଏପିୟରେନ୍ସ ସମାନ ଥାଏ। ଆଉ ସେଇଟା 0.85 ଦେଇଛି, ଆଉ ଫ୍ରେଟର୍ନାଲ ଜାଗାରେ 0.70 ଦେଇଛି। ତ ଏଇ ଜାଗାରେ ଇଣ୍ଡିଭିଜୁଆଲ ଡିଫରେନ୍ସଟା ହେରିଡ଼ିଟି କେବଳ ପ୍ରଭାବ ପକାଉଛି ବୋଲି ଆମେ କହିବା। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ଶିକ୍ଷଣ ନିୟମ ଦତ୍ତ ଗୃହ କାର୍ଯ୍ୟ ସମ୍ପାଦନ ସହ ସମ୍ପର୍କିତ? ଯେଉଁ ଆମେ ହୋମୱାର୍କ ଦେବା ପିଲାକୁ, ସେଇଟା କେଉଁ ମାନେ ଲ ସହିତ ସମ୍ପୃକ୍ତ? ଏଇଟା ଲ ଅଫ୍ କ'ଣ? 24 ନମ୍ବର କ୍ୱେଶ୍ଚନ୍ ଯେଉଁଟା ମୁଁ ଦେଇଛି। ତ ଯେଉଁମାନେ ଏତିକି ବେଳ ଯାଏଁ ଦେଖୁଛନ୍ତି ଏବଂ ଲାଇକ୍ କରୁନାହାନ୍ତି, କଞ୍ଜୁସି କରୁଛନ୍ତି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କର ଯେଉଁ ଟିଚର୍ସ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ସରେ ଏଇ ଭିଡ଼ିଓଟାକୁ ନିହାତି ଭାବେ ସେୟାର କରନ୍ତୁ। 24 ନମ୍ବର କ୍ୱେଶ୍ଚନ୍ ହେବ ଆପଣଙ୍କର ଏକ୍ସରସାଇଜ, ଲ ଅଫ୍ ଏକ୍ସରସାଇଜ ହେବ କି ନାହିଁ? ଆମେ ହୋମୱାର୍କ ଦେଇଦେଲେ ସେ ଘରେ ପ୍ରାକ୍ଟିସ୍ କରିବ ନା। ତ ଲ ଅଫ୍ ଏକ୍ସରସାଇଜ ଏଇଟା ପଢ଼ିବା ଆମେ, ଡିଟେଲ୍ସ ପଢ଼ିବା। ଯେଉଁ କୋଚିଂ କ୍ଲାସ୍ ଚାଲିଛି ଆମର, ଆପଣମାନେ ଜଏନ୍ କରନ୍ତୁ। କେଉଁଟି କୃତି ପରୀକ୍ଷଣ ପ୍ରସ୍ତୁତିର ଠିକ୍, ଏଚିଭମେଣ୍ଟ ଟେଷ୍ଟର କେଉଁଟା ଠିକ୍ ଅର୍ଡ଼ର? ଏଚିଭମେଣ୍ଟ ଟେଷ୍ଟର କେଉଁଟା ଠିକ୍ ଅର୍ଡ଼ର? ପ୍ରଥମେ କ'ଣ କରାଯାଏ? ଏଚିଭମେଣ୍ଟ ଟେଷ୍ଟ ଯଦି ତୁମେ କରୁଛ, ପ୍ରଥମେ ତୁମେ କ'ଣ କରିବ? ତୁମେ ନିହାତି ଭାବେ ବିଷୟବସ୍ତୁ ଚୟନ କରିବ। କେଉଁଠି ଅଛି? ଏଠି ଅଛି। ବିଷୟବସ୍ତୁ ଚୟନ କଲା ପରେ ତାର ଉଦ୍ଦେଶ୍ୟ ନିର୍ଣ୍ଣୟ କରିବ। ଉଦ୍ଦେଶ୍ୟ ନିର୍ଣ୍ଣୟ କଲା ପରେ ବ୍ଲୁ ପ୍ରିଣ୍ଟ କରିବ। ତାପରେ ପ୍ରଶ୍ନ ଲିଖନ କରିବ। ଗୋଟେ ପରୀକ୍ଷା ଯଦି କରାଯାଉଛି, ଯେକୌଣସି ପରୀକ୍ଷା, ପ୍ରଥମେ ବିଷୟବସ୍ତୁ ଚୟନ କରାଯାଏ। ତାପରେ ନେକ୍ସଟ, ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ଗଣିତରେ ପରୀକ୍ଷା କରାଗଲା।
ପ୍ରାପ୍ତାଙ୍କ ଗୁଡ଼ିକର ମଧ୍ୟମା, ଏଇଟା ପୁରା ବହୁତ ମାନେ ବୁଝିବାକୁ ପଡ଼ିବ। ପ୍ରାପ୍ତାଙ୍କ ଗୁଡ଼ିକର ମଧ୍ୟମା ଓ ମାଧ୍ୟମାନ ନିର୍ଣ୍ଣୟ କରିବାରୁ ଦେଖାଗଲା ଯେ ମାଧ୍ୟମାନଟା ମଧ୍ୟମା ଠାରୁ ଯଥେଷ୍ଟ ଅଧିକ। ମାନେ ଗଣିତର ଗୋଟେ ପରୀକ୍ଷା କରାଗଲା ଯେ ଏଠି କ'ଣ ହେଲା, ମିନ୍ ବହୁତ ଅଧିକ ହେଲା କାହାଠାରୁ? ମିଡ଼ିଆନ୍ ଠାରୁ। ମିଡ଼ିଆନ୍ଟା କ'ଣ? ମନେକର 2, 3, 4, 8, 9 ଏମିତି ଲେଖା ହେଇଛି। ଯେଉଁଟା ମଝି ସେଇଟା ହେଲା ମଧ୍ୟମା ହେଲା, ଆଉ ଏହାର ଏଭାରେଜ ହେଲା ମାଧ୍ୟମାନ। ତ ମାଧ୍ୟମାନଟା ବହୁତ ବଡ଼, ବହୁତ ବେଶୀ ହେଇଛି ଏଇ କେସ୍ରେ। ତ ମିନ୍ଟା ବହୁତ ବେଶୀ ହେଇଛି କାହାଠାରୁ? ମଧ୍ୟମା ଠାରୁ। ତାହେଲେ ମିନ୍ କେତେବେଳେ ବେଶୀ ହେବ? ଏଠି ଦେଇଛି ଗଣିତରେ ମେଧାବୀ ପିଲାଙ୍କ ସଂଖ୍ୟା ଅଧିକ ନା ଗଣିତରେ ଦୁର୍ବଳ ପିଲାଙ୍କ ସଂଖ୍ୟା ଅଧିକ। ଦୁର୍ବଳ ପିଲା ଯଦି ଥିବେ ତାହେଲେ ସେଇ କେସ୍ରେ ମିନ୍ଟା ସବୁବେଳେ ମିଡ଼ିଆନ୍ ଠାରୁ ଅଧିକ ହେବ। ମିନ୍ଟା ସବୁବେଳେ ମିଡ଼ିଆନ୍ ଠାରୁ ଅଧିକ ହେବ। ନେକ୍ସଟ ଯିବା। କେତେକ ପିଲାଙ୍କୁ ଦୁଇ ସମାନ ଭାଗରେ ବିଭକ୍ତ କରି ପରୀକ୍ଷା କରାଗଲା। ପ୍ରଥମ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ପାଖାପାଖି ଥିଲାବେଳେ ଦ୍ୱିତୀୟ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ଠାରୁ ଦୂରରେ ରହିଲା। ଏଥିରୁ କ'ଣ କୁହାଯାଇପାରିବ? ଯେଉଁ ଚାରୋଟି ଅପସନ୍ ଦେଇଛି ଯେ ପ୍ରାପ୍ତାଙ୍କ ମାଧ୍ୟମାନ, ପ୍ରଥମ ପିଲାମାନଙ୍କର ପରୀକ୍ଷା କରାଗଲା ଆଉ ସେମାନଙ୍କର ଯେଉଁ ମାର୍କ ଗୁଡ଼ାକ ରହିଲା ସେଇ ମାର୍କଟା ମିନ୍ ଠାରୁ ପାଖାପାଖି ସମାନ ରହିଲା, ଆଉ ଗୋଟେ ଗ୍ରୁପ୍ର ମିନ୍ଟା ଦୂରେଇ ଗଲା। ତାହେଲେ କ'ଣ ହେବ? 27 ନମ୍ବର କ୍ୱେଶ୍ଚନ୍ ଯେଉଁ ଦିଆହେଇଛି ଦେଖନ୍ତୁ, ସେଇ କେସ୍ରେ କ'ଣ ହେବ? ନିହାତି ଭାବେ ସେଇ କେସ୍ରେ ମାନେ ପ୍ରଥମ ଦଳର ପିଲାଙ୍କର କ'ଣ ମାଧ୍ୟମାନଟା ମିନ୍ ଠାରୁ କମ୍ ଆଉ ସେକେଣ୍ଡ କେସ୍ର ମାଧ୍ୟମାନଟା ବେଶୀ, ତ ସେଥିପାଇଁ ଅପସନ୍ ବି ହେଇଯିବ। ପ୍ରଥମ ଦଳର ପ୍ରାପ୍ତାଙ୍କ ମାନଙ୍କର ମାନକ ବିଚ୍ୟୁତି, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ଟା ଦ୍ୱିତୀୟ ଦଳର ମାନକ ବିଚ୍ୟୁତି ଠାରୁ ନିହାତି ଭାବେ କମ୍ ହେବ। ଏଇଟା ଟିକେ ପୁରା ଡିଟେଲ୍ସ ଆନାଲିସିସ୍ କରିକି ପଢ଼େଇଲେ ଆପଣ ବୁଝିପାରିବେ, କିଛି ଅସୁବିଧା ନାହିଁ, ଏଇଟା ଆରାମସେ ପଢ଼େଇ ହେବ, ଆପଣ ବୁଝିଯିବେ। କିନ୍ତୁ ଏଠି ଡିରାଇଭ୍ କରିବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ଖାଲି ଜଷ୍ଟ ସେମିତି କହିଦେଲି ଯେ ଯଦି ପ୍ରଥମ ଦଳର ମିନ୍ଟା ସେମାନଙ୍କର ମାର୍କ ଠାରୁ କମ୍ ଦୂରରେ ଅଛି, ମନେକର ମିନ୍ ହେଲା 5 ଆଉ ପିଲାଙ୍କର ମାର୍କ 4 2 ହେଲା, ଆଉ ଗୋଟେ କେସ୍ରେ ମିନ୍ ହେଲା 5 କିନ୍ତୁ ପିଲାଙ୍କର ମାର୍କ 10 12 ହେଲା, ତ ସେଇ ଜାଗାରେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଅଧିକ ହେବ, ଫାର୍ଷ୍ଟ କେସ୍ରେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କମ୍ ହେବ, ତ ଅପସନ୍ ବି ସେଥିପାଇଁ ନିଆଗଲା। ଏକ ପାଠ ଯୋଜନାରେ କ'ଣ ନଥାଏ? ଲେସନ୍ ପ୍ଲାନ୍ରେ କ'ଣ ନଥିବ? ଲେସନ୍ ପ୍ଲାନ୍ରେ କ'ଣ ନଥିବ? ପୁପିଲ୍ସ ଏବିଲିଟି, ଏଠି ଏଇଟା ତ ଜାଣିଗଲେ, ଶିକ୍ଷାର୍ଥୀର ଦକ୍ଷତା ନଥାଏ ସେଠି ଲେସନ୍ ପ୍ଲାନ୍ରେ ଲେଖାଯିବ କି? ମାନେ objective of learning sub skill କ'ଣ କ'ଣ ପଢ଼ା ହେବ ସେଇଟା ରହିବ। ସରି, ଲେସନ୍ ପ୍ଲାନ୍ ନୁହେଁ, ଏଇଟା ପାଠ ଯୋଜନା, ଏକକ ପାଠ ଯୋଜନା, unit plan, sorry unit plan ମାନେ ଗୋଟିଏ ଏକକକୁ ପଢ଼ାଇବା ପାଇଁ ଯେଉଁ ଯେଉଁ ଯୋଜନା କରାଯାଏ ସେଥିରେ ପୁପିଲ୍ସ ଏବିଲିଟି ରହିବ ନାହିଁ, ତ ଏଇଟା କରେକ୍ଟ ଆନ୍ସର୍ ହେବ। ସବ୍ ସ୍କିଲ୍ ଗୁଡ଼ାକ ରହିବ, ସବ୍ ୟୁନିଟ୍ ଗୁଡ଼ାକ ରହିବ, ସେଇ ଏକକରେ, ସେଇ ଗୋଟେ ଏକକରେ କ'ଣ କ'ଣ ସବ୍ ୟୁନିଟ୍ ଅଛି ସେଇଟା ରହିବ। Number of periods necessary for each sub unit, ପ୍ରତ୍ୟେକ ସବ୍ ୟୁନିଟ୍କୁ ପଢ଼ାଇବା ପାଇଁ ସେଇଟା ରହିବ। ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ବି ରହିବ। ତ ଫାର୍ଷ୍ଟ ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା 29, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ପଦଟି ଉପଯୁକ୍ତ ନୁହେଁ? ଗିଫ୍ଟେଡ୍ ଲର୍ଣ୍ଣର୍ସକୁ ଯଦି ଆପଣ ଚିହ୍ନିବେ ତାହେଲେ କେଉଁଟା ଠିକ୍ ନୁହେଁ? କୃତି ପରୀକ୍ଷଣ କରିକି ଚିହ୍ନା ଯାଇପାରିବ, ଅଭିଯୋଗ୍ୟତା ପରୀକ୍ଷଣ କରିକି ଚିହ୍ନା ଯାଇପାରିବ, ବୁଦ୍ଧି ପରୀକ୍ଷଣ କରାଇକି ଚିହ୍ନା ଯାଇପାରିବ, କିନ୍ତୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିକି ଚିହ୍ନା ଯାଇପାରିବ ନାହିଁ। ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେଉଛି ଗୋଟେ ପିଲା ଯଦି କେଉଁଥିରେ ବାରମ୍ବାର ଭୁଲ କରୁଛି ସେଇଟା ଜାଣିବା ପାଇଁ ଏଇଟା କରାଯାଏ। ଆଉ 30 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁଖ୍ୟତଃ ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ? ମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ସହିତ କାହାର ସମ୍ପର୍କ ଅଛି? ରିଇନଫୋର୍ସମେଣ୍ଟ ଅଛି, ପିଲାକୁ ଉତ୍ସାହିତ କରିବ, ଏନଭାୟରମେଣ୍ଟର ଅଛି, ତାପରେ ଟ୍ରେନିଂର ବି ଅଛି। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତ ଯେଉଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମସ୍ତଙ୍କୁ ଧନ୍ୟବାଦ। 30ରୁ 30 କ୍ୱେଶ୍ଚନ୍ ନିହାତି ଭାବେ ବୁଝିପାରିଥିବେ। ଯଦି ବୁଝିଲେ ଗୋଟେ ଗୋଟେ କମେଣ୍ଟ ନିହାତି ଭାବେ କରନ୍ତୁ ଏବଂ ଆମର ଯେଉଁ ଅନଲାଇନ୍ କୋଚିଂ କ୍ଲାସ୍ ଚାଲିଛି ନିହାତି ଭାବେ ଜଏନ୍ କରନ୍ତୁ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ 8658984556। ନିହାତି ଭାବେ ଆପଣଙ୍କ ପାଇଁ ଆମେ ସବୁ ପ୍ରକାର ସୁବିଧା ତ କ'ଣ ସୁବିଧା କରିବା ଯେମିତିକି ଆପଣ ସଫଳତା ପାଇପାରିବେ? ସୁବିଧା କହିଲେ ଆପଣଙ୍କୁ ଭଲ ଭାବେ ଟିଚିଂ ମେଟେରିଆଲ୍ସ ଦିଆଯିବ, ଆପଣଙ୍କର ଲାଇଭ୍ କ୍ଲାସ୍ କରାଯିବ ଏବଂ ଆପଣଙ୍କର ସବୁ ଡାଉଟ୍ ମଧ୍ୟ କ୍ଲିଅର୍ କରାଯିବ।